ବରଗଡ଼ର କୌଣସି ହୋଟେଲରେ ମିଳୁନି ରୁମ୍। ସମ୍ବଲପୁରରେ ଇଣ୍ଟରନେଟ୍ ଫେଲ୍। ବରଗଡ଼ରେ ହୋଟେଲ ଫୁଲ୍, ସମ୍ବଲପୁରରେ ମିଳୁନି ନେଟ୍ ସେବା। ହିଂସାକାଣ୍ଡ ପାଇଁ ସହରରେ ଇଣ୍ଟରନେଟ୍ ସେବା 7 ଦିନ ହେବ ବନ୍ଦ ରହିଛି। ଫଳରେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ନାନା ସମସ୍ୟା ଭୋଗିବାକୁ ପଡୁଛି। ଆଉ ଏହି ସମସ୍ୟାର ସମାଧାନ ପାଇଁ ବରଗଡ଼ରେ ହୋଟେଲ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ଏହାକୁ ନେଇ ବରଗଡ଼ର ବିଭିନ୍ନ ହୋଟେଲ ଓ ଲଜ୍ ଫୁଲ୍ ରହିଥିବା ଦେଖିବାକୁ ମିଳୁଛି। ବରଗଡ଼ର ବିଭିନ୍ନ ହୋଟେଲ ଓ ଲଜ୍ରେ ରୁମ୍ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ମିଳୁନଥିବାରୁ ବରଗଡ଼ ଆସି ହୋଟେଲ ରହି କାମ କରିବାକୁ ବାଧ୍ୟ ହେଉଛନ୍ତି। ଏମ୍ଏନ୍ସି ସଫ୍ଟୱେୟାର କମ୍ପାନୀରେ ଅନଲାଇନ୍ ମାଧ୍ୟମରେ କାମ କରୁଥିବା ଇଞ୍ଜିନିୟର ମଧ୍ୟ ନେଟ୍ ସେବା ପାଇବା ପାଇଁ ବରଗଡ଼ ଆସି ହୋଟେଲ ବୁକ୍ କରି ରହୁଛନ୍ତି। ଆଉ ଏଥିପାଇଁ ହୋଟେଲ ବ୍ୟବସାୟ ବି ଭଲ ଚାଲୁଥିବା ଦେଖିବାକୁ ମିଳୁଛି। କେବଳ ଅନଲାଇନ୍ କାମ ପାଇଁ ନୁହେଁ, ଯେଉଁମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବରଗଡ଼ ଆସି ହୋଟେଲରେ ରହି ପାଠ ପଢ଼ୁଥିବା କହିଛନ୍ତି ହୋଟେଲ ବ୍ୟବସାୟୀ। ତେବେ ସହରକୁ କେବେ ମୋବାଇଲ ଇଣ୍ଟରନେଟ୍ ଆସିବ, ସେ ନେଇ ଚାହିଁ ରହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।